ନୂଆପଡ଼ା କୋମନା ଥାନା ସୁନାବେଡା ଅଭୟାରଣ୍ୟରେ ସିଆରପିଏଫ୍ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଚେରେଛୁଆଁ ଘାଟି ଡଙ୍ଗାର ବାବା ମନ୍ଦିର ପାଖରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅପରେସନରେ ସିଆରପିଏଫ୍ ଯବାନଙ୍କ ସହିତ ସିଭିଲ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ସାମିଲ ଅଛନ୍ତି। ସକାଳୁ ସକାଳୁ ପ୍ରଥମେ ମାଓବାଦୀ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଜବାବରେ ସିଆରପିଏଫ୍ ଯବାନ ପାଲଟା ଗୁଳି ଚଳାଇଥିଲେ। ଜଙ୍ଗଲରେ କିଛି ସମୟ ପାଇଁ ଉଭୟ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଏବେ ସୁରକ୍ଷା ବାହିନୀମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନୂଆପଡ଼ା କୋମନା ଥାନା ସୁନାବେଡା ଅଭୟାରଣ୍ୟରେ ସିଆରପିଏଫ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ଏବେ ବି କମ୍ବିଂ ଜାରି ରହିଛି କି?
ନିହାତି ନଳିନୀ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। 45 ସିଆରପିଏଫ ଯବାନ, 2 ସିଭିଲ ପୋଲିସ ଏବଂ ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଯେହେତୁ ସକାଳୁ ସକାଳୁ ଏକ ଗୁଳି ବିନିମୟର ଘଟଣା ସାମ୍ନାକୁ ଆସିଥିଲା, ସେଥିପାଇଁ ସିଆରପିଏଫ ଯବାନ ତରଫରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ବରକୋଟ ଉପରେ ଥିବା ଯୋଉ ଚେରେଚୁଆ ଘାଟି ଅଛି, ସେଇ ଘାଟି ଉପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯେହେତୁ ଗତକାଲି ପଡୋଶୀ ରାଜ୍ୟ ଛତିଶଗଡ଼ ଓଡ଼ିଶା ବର୍ଡର ଗରିଆବନ୍ଦ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା ଏବଂ ସେଠାରେ ମଧ୍ୟ ଯେହେତୁ ମାଓ ପୋଲିସ ସାମ୍ନାସାମ୍ନି ପରିସ୍ଥିତି ଦେଖାଯାଇଥିଲା, ଆଜି ସକାଳୁ ଏଭଳି କିଛି ଖବର ରହିଥିଲା, ଯୋଉଥିପାଇଁ 2-3 ଦିନ ହବ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ସିଆରପିଏଫ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ପରେ ମାଓବାଦୀ ସେଠାରୁ ପଳାୟନ କରିଥିବା ଯାହା ସୂଚନା ରହିଛି ଏବଂ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନକୁ ଜାରି ରଖିଛି ଏବଂ ମାଓବାଦୀ ଗୁଳିରେ ଗୋଟିଏ ବୁଲା କୁକୁରର ମୃତ୍ୟୁ ହୋଇଥିବା ଯାହା ଆମ ପାଖକୁ ସୂଚନା ଆସିଛି। ନଳିନୀ।
ଓକେ ସୁଶାନ୍ତ, ଯେମିତି ଆପଣ ସୂଚନା ରଖୁଛନ୍ତି ଯେ ପରସ୍ପର ଅର୍ଥାତ୍ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, କମ୍ବିଂ ଅପରେସନକୁ ଜୋରଦାର କରୁଛନ୍ତି, ମୃତାହତର କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ଯାହା ତାଙ୍କ ଅଫିସର ସହିତ କଥା ହଉଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୁଳି ବିନିମୟ ବର୍ତ୍ତମାନ ଯେହେତୁ ବନ୍ଦ ରହିଛି, ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଘଟଣର ସାମ୍ନା କେହି କରିନାହାନ୍ତି ଏବଂ କୌଣସି ପ୍ରକାର ସେଭଳି ସୂଚନା ବର୍ତ୍ତମାନ ମଧ୍ୟ ରହିନଥିବା ଯାହା ଆମକୁ ସୂଚନା ମିଳିଛି।
ଓକେ ସୁଶାନ୍ତ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।